Odisha, Taste of Odisha.
ଆମ ସାଙ୍ଗରେ ଅଛନ୍ତି ନଳିନୀ ଭାଉଜ, ଯିଏ ଆଜି ବନେଇବେ ଓଡ଼ିଆ ପଦ୍ଧତିରେ ଓଡ଼ିଶାର ଗୋଟେ ଓନ୍ ଟ୍ରାଡିସନାଲ ଫୁଡ। ଆଜ୍ଞା ହଁ, କ'ଣ କରିବେ ତାହେଲେ ନଳିନୀ ଭାଉଜ?
ଲିମ୍ବ କଢ଼ ପିଠଉ।
ନିମ୍ବ କଢି ପିଠଉ, ନିମ୍ବ ଗଛର କଢିକୁ ନେଇକି ସକାଳୁ ସକାଳୁ ନିମ୍ବ କଢିକୁ ଆଣି ଆମ ନଳିନୀ ଭାଉଜ ପ୍ରସ୍ତୁତ କରି ରଖିଛନ୍ତି ବହୁତ ସାରା ସାମଗ୍ରୀ।
ପିଠଉ।
ସେସବୁକୁ ମିଶେଇ ଗୋଟେ ବଢିଆ ସୁନ୍ଦରିଆ ଇଣ୍ଟରେଷ୍ଟିଂ ଆଇଟମ୍ ଟିକେ ବନେଇବେ। କ'ଣ କେମିତି ଆଗେ କରିବେ କୁହନ୍ତୁ, କିନ୍ତୁ କ'ଣ କ'ଣ ରଖିଛନ୍ତି ଆଗେ କହିଦିଅନ୍ତୁ।
ଲିମ୍ବ କଢ଼, ତା ପିଆଜ, ରିଫାଇନ୍ ତେଲ, ଚାଉଳ ବଟା, ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ।
ହଁ, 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 ହଁ। ନଳିନୀ ଭାଉଜ, ଆଗେ ତାହେଲେ କ'ଣ କେମିତି କରିବା?
ଲିମ୍ବ କଢ଼ରେ ମସଲା ସବୁ ଗୋଳେଇ ଦେବା।
କ'ଣ ଦରକାର ଆଗେ କୁହନ୍ତୁ?
ପିଆଜ।
ପିଆଜ ନିଅନ୍ତୁ।
ଅଳ୍ପ ଦେଲେ ଚଳିବ।
ଅଳ୍ପ ଦେଲେ ଚଳିବ, ମାନେ ଗୋଟେ ପିଆଜ। ଠିକ ଅଛି। ୟା ପରେ କ'ଣ ପକେଇବା?
ପିଠଉ।
ମତେ କୁହନ୍ତୁ, ଏଇ ପିଠଉରେ କ'ଣ କ'ଣ ସବୁ ମିଶେଇଛନ୍ତି?
ଏଥିରେ ଶୁଖା ଲଙ୍କା ଆଉ ରସୁଣ।
ହଁ, ଭାଉଜ ଆମର ଚାଉଳ, ରସୁଣ ଆଉ ଶୁଖିଲା ଲଙ୍କାକୁ ମିଶେଇ ଏଇ ପିଠଉଟିକୁ ପ୍ରସ୍ତୁତ କରି ରଖିଛନ୍ତି, ଯୋଉଟା ଆମେ ନିମ୍ବ କଢ଼ରେ ମିଶେଇଦେବା।
ମିଶେଇଦେବା।
ହେଇଯିବ। ଠିକ ଅଛି। ୟା ପରେ କ'ଣ ଦେବା?
ହଳଦୀ ଗୁଣ୍ଡ।
ତାପରେ କ'ଣ ଦେବା?
ଲୁଣ।
ଲୁଣ ନିଅନ୍ତୁ। ୟା ପରେ କ'ଣ ଦେବା?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। କ'ଣ କରିବା ଏବେ?
ତାକୁ ଗୋଳେଇ ଦେବା।
ଗୋଳାନ୍ତୁ ତାହେଲେ।
ଶୁଭମ, ଏଇଟା ରେଡ଼ି ହେଇଗଲା।
ହଁ,
ଆଉ ତାପରେ ପିଠଉ କରିବା।
ହଁ, ତା ପାଇଁ ଗ୍ୟାସ୍ ଲଗେଇଦେବା।
ଗ୍ୟାସ୍
ଠିକ ଅଛି।
ଶୁଭମ, ଆଗେ ରିଫାଇନ୍ ତେଲଟା ଟିକେ ଦେଲ।
ରିଫାଇନ୍ ତେଲ। ଏ ହେଉଛି Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତେଲ କେତେ ଟି ସ୍ପୁନ୍ ପକେଇବେ ଆପଣ?
4 ଚାମଚ।
4 ଚାମଚ। ହଉ, ତାୱା ଏକଦମ ଗରମ ହେଇଗଲା ପରେ 4 ଚାମଚ ରିଫାଇଣ୍ଡ ତେଲ। ଆଉ ରିଫାଇଣ୍ଡ ତେଲ କହିଲେ Gold Winner refined sunflower oil. ଭାଉଜ, ଆମର ତେଲ ତ ତାତିଗଲାଣି।
ହଁ।
ତାହେଲେ ପିଠଉ ପକେଇବା?
ପକେଇବା।
ଠିକ ଅଛି। ଗୋଟେ ଗୋଟେ ଛୋଟ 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 ବରା ଭଳିଆ କରିଦେବା।
ହଁ, ବରା ଭଳିଆ।
ତାପରେ ତାୱାରେ ଛାଡ଼ିଦେବା।
ତାପରେ
ବାহ, ପକଉ ପକଉ ସେ ଯୋଉ ନିମ୍ବ କଢ଼ିର ବାସ୍ନା ସେ ବାରି ହେଇଯାଉଛି, ଆଉ ତା ଦେହରେ ରସୁଣର ବି ଫ୍ଲେଭରଟା ଟିକେ ଟିକେ ଆଡ୍ ହେଲାଣି। ଏବେ ମତେ ଲାଗୁଛି ତାୱାରେ ଟିକେ ତେଲ ପକେଇଦେବା କି?
ହଁ।
ଟିକେ ତେଲ ଚାରିପଟେ।
ଚାରିଆଡ଼େ।
ତା ଉପରେ ବି ଟିକେ ଟିକେ ଛିଞ୍ଚିଦେବା।
ଶୁଭମ, ଏବେ ଆଉ ଏଇଟା ଆଗ ଉଲଟେଇ ଦେବା।
ଉଲଟେଇ ଦେବା। ଆପଣ ଦେଖୁଛନ୍ତି, ଆମେ ନିମ୍ବ କଢ଼ି ପିଠଉକୁ କ'ଣ କଲୁ ନା ଓଲଟେଇ ଦେଲୁ। ଏବେ ଅପେକ୍ଷା ଖାଲି ଟିକେ ରେଡ୍ ୟା ଫିର୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ପିଠଉ ଆମର ରେଡି ହେଇଯିବ। ଆଉ ସ୍ୱାଦକୁ ଚାଖିବା ନିମ୍ବ କଢ଼ି ପିଠଉର, ଯୋଉଟା ନଳିନୀ ଭାଉଜ ଆମର ପ୍ରସ୍ତୁତ କରୁଛନ୍ତି।
ଶୁଭମ, ଏଇଟା ଏବେ ରେଡ଼ି ହେଇଗଲା।
ଆଜ୍ଞା।
ତାପରେ କାଢ଼ିଦେବା।
ଠିକ ଅଛି, କାଢ଼ିବା।
ଶୁଭମ, ଏ ଲିମ୍ବ କଢ଼ ପିଠେଇ କେମିତି ହେଇଛି ଖାଇକି ଦେଖନ୍ତୁ।
ନିଶ୍ଚିତ ଭାବରେ ଭାଉଜ, ବହୁତ ବଢ଼ିଆ ଲାଗୁଛି। ୟା ବିଷୟରେ ଏତିକି କହିବି, ଯେଉଁ ନିମ୍ବର କଢ଼ି ସାଧାରଣତଃ ଲୋକମାନେ ଖାଇବା ଟିକେ କଷ୍ଟ, କାହିଁକିନା ପିତାର ପ୍ରଭାବ ବହୁତ ଅଧିକା ଥାଏ। ଏମିତି ବନେଇଲେ ପିତାର ପ୍ରଭାବ ଟିକେ କମିଯାଏ, ଆଉ ତା ସହିତ ଯେଉଁ ଆମେ ରସୁଣ ପିଆଜ ମିଶେଇଥିଲୁ ତା ଦ୍ୱାରା ପିତା ବେଶୀ ଲାଗୁନାହିଁ। ପିତା ନର୍ମାଲ ଅଛି, ଯେମିତି ସାଧାରଣ ପିତା ଲାଗିବା କଥା, କିନ୍ତୁ ଗୋଟେ ବଢ଼ିଆ ଫ୍ଲେଭର ଆଡ଼୍ ହେଇଯାଇଛି। ଆଉ ଯଦି ଆପଣଙ୍କର କୌଣସି ପ୍ରକାରର ସ୍କିନ୍ ଡିଜିଜ୍ ଥାଏ ଅଥବା ପେଟର କୌଣସି ରୋଗ ଥାଏ, ତେବେ ପିତା ଗୋଟେ ଏମିତି ଔଷଧୀୟ ଗୁଣ ୟା ଦେହରେ ଅଛି, ଯେଉଁ ଔଷଧି ଆପଣଙ୍କର ସେସବୁ ଚର୍ମ ରୋଗକୁ ଦୂର କରେ, ପେଟ ରୋଗକୁ ଦୂର କରେ ଆଉ ସ୍କିନ୍ ଗ୍ଲୋ କରିବାରେ ସାହାଯ୍ୟ କରେ। ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ ଆଉ ମୋ ଭଳି ଏନ୍ଜୟ କରନ୍ତୁ।
ପ୍ରଥମେ ନିମ୍ବ କଢ଼କୁ ଭଲ ଭାବରେ ବାଛି ସଫା କରି ରଖନ୍ତୁ। ସେଥିରେ କଟା ପିଆଜ, ଚାଉଳ, ଶୁଖିଲା ଲଙ୍କା, ରସୁଣ ପିଠଉ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। ତାୱାରେ ତେଲ ଗରମ କରି ମସଲା ଗୋଳା ହୋଇଥିବା ନିମ୍ବ କଢ଼କୁ ଛୋଟ ଛୋଟ ପିଠା ଆକାରରେ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ନିମ୍ବ କଢ଼ ପିଠଉ।
Taste of Odisha.